ମୋବାଇଲ କେଞ୍ଚୁଥିଲୁ?
ମୋ ମୋବାଇଲ କଣ ସିଆଡ଼େ ସବୁ ନାହିଁ? ଆଉ ମୁଁ ବଦାସ ମହାନ୍ତି ଝିଅ ବିଜୁଳିଟି, ତମେ 420 ହେଲେ ମୁଁ 80 40। ମୋ ମୋବାଇଲ କଣ ନାହିଁ କହୁନ? ମୁଁ ବା ହେଡ଼ା ଦେଖି ରାତିରେ ଶୋଉଛି।
ଲୋ, ତୋର ବି ସେ ଦୋଷ ଅଛି।
ପ୍ରବଳ 8-10 ବସ୍ତା ଖଣ୍ଡେ ଦୋଷ, ଖାଲି ମୋର ନୁହଁ, ଆମ ମଝିର ଦୋଷ। ତମେ ଯୋଉ ଡକ୍ଟର ପାଖରୁ ସେ ମେଡିସିନ ଆଣିକି ଖାଉଥିଲ, ମୁଁ ସେଇ ଡକ୍ଟରଙ୍କ ନମ୍ବର ସେ ମୋବାଇଲରେ ଖୋଜୁଥିଲି।
ତାଙ୍କ ନମ୍ବର କାହିଁକି ଖୋଜୁଥିଲୁ?
ମୋର ଆଉ ଥରେ ପାନି ମାରିଦେଲା ଥାଇ ଦରକାର। ବାବା ଲୋ, ମୁଁ ସତ କହୁଛି, ମୋ ମଲା ବୋଉରାଣ, ତମର ରାଣ, ମୋର ରାଣ, ଆମ ଗାଁ ଲୋକଙ୍କର ରାଣ। ସେ ମେଡିସିନ ଆଉ ଥରେ ପାଇଲେ ନା ଏକାଥର ସବୁ ଗିଳି ପକେଇବି।
ପ୍ରଭୁ, କରୋନାରେ ଏତେ ଲୋକଙ୍କୁ ନେଇଗଲୁ, ମୋ ଦେଖା ପାଇଲୁନି ଛାଡ଼ି। କାହିଁକି ଏମିତି ଉତ୍ପାତ ହଉଛୁ?
ଏଇଥିପାଇଁ ଖାସ୍ ତମକୁ ଟିକେ ଚିଡେଇବା ପାଇଁ ମଜା କରୁଥିଲି। ନାଇଁ ବାପା, ଆଉ ସେ ମେଡିସିନ ଖାଇବିନି।
ପାଖ ବସିବୁନି?
ନାଇଁ, ଶୋଇବି ତ ଦେଖିବିନି ସୁଦ୍ଧା। ଥରେ ଭୁଲ ଭାଲ ଖାଇଦେଲି ବୋଲି ମେଘ ବଞ୍ଚେଇଦେଲ ନା। ଆଉ ଲୋ ବାପା, ତମେ କୁଆଡ଼େ ଗୋଟେ ଯିବା କଥା କହୁଥିଲ ବୋଧେ?
ଆଁ?
କହୁଥିଲ ନା ସକାଳେ ଯିବ ବୋଲିକି? ଆଉ ଯାଉନ।
ନା, ଯିବା କଥା ଯେ।
ଯେ କଣ?
ଶଳା, ମୁଁ ଚାଲିଗଲେ କାଳେ ମେଘ ପଶି ଆସିବ।
ମେଘ ଆସିବ? ମେଘ ଆସିବ ଏଠିକି? ତାହେଲେ ଏତେ ସାହସ, ତା କଲିଜାରୁ ଦାନ୍ତ ବସେଇ ଦେବିନି। ଥରେ ଗୋଟେ ଭୁଲ ଲାଗିଲା ବୋଲିକି ମୁଁ କଣ୍ଠେ ମୁଁ ନେଇଗଲି। ଆଉ ଆସିବ ଦବ, ମୁଁ ନେବି।
ତା କଲିଜାରେ କିତି କିତି ଖେଳିବି।
କିତି କିତି ମାନେ କବାଡ଼ି ବି ଦରକାର ପଡ଼ିଲେ ଖେଳିବି। ବାପା, ଝିଅ ଉପରେ ତମର ବିଶ୍ୱାସ ହଉନି।
କିଏ କହିଲା? ମୋ ଝିଅ ପରା ସୁନା ମୁଣ୍ଡା।
ମୋ ବାପା ବି ହୀରା ମୁଣ୍ଡା।
ମାରେ। ତୁ କବାଟ ଝରକା ବନ୍ଦ କର, ମୁଁ ଯାଉଛି।
ଓ ଲୋ ବାପା। ସାଙ୍ଗେ ସାଙ୍ଗେ।
ମୁଁ ରିଙ୍ଗ କଲେ କବାଟ ଖୋଲିବୁ।
ହଁ।
ତା ନହେଲେ କବାଟ ଖୋଲିବୁନି।
ଜମା।
ଶଳା ପଶି ଆସିବ।
ହଁ।
ହେଁ? ସତର୍କ, ତୁ ବନ୍ଦ କର।
ହଁ, ଯାଉ ସାଙ୍ଗେ ସାଙ୍ଗେ ବନ୍ଦ କଲି। ଆଉ ବାବା, ତମେ ସିନା ଚାଲିଲ ଆଉ କାହା ଫସଲ ଖାଇବାକୁ, ହେଲେ ତମ ଫସଲ ଖାଇବାକୁ ମାରଣା ଷଣ୍ଢ ଆସୁଛି।
ବିଜୁଳି, ଏ ବିଜୁଳି, କବାଟ ଖୋଲ ରେ। ଖୋଲ। କବାଟ ଦେ, କବାଟ ଦେ, ବିଛଣା ପକା।
ଦେଖ, ବାହାରେ ତ ବର୍ଷା ନାହିଁ, ତୁମେ କଣ ଓଦା ହେଇଛ?
କହନା କହନା, ତୋ ବାପାଟା ଶଳା ଏଡ଼େ ଅଭଦ୍ର ଶଳା।
ମୋ ବାପା ଅଭଦ୍ର? କାଇଁ, ମୋ ବାପା କଣ କଲା କି?
ମୋ ମନ ହଉଛି ତା ଚଣ୍ଟରେ ମୁଁ ଚଢି ଯାଉଛି।
କଲା କଣ ମୋ ବାପା?
ତୁ କହନା, ମୁଁ ଜାଣିଛି ତୋ ବାପା ସନ୍ଧ୍ୟାବେଳେ ଘରେ ନଥିବ।
ହଁ।
ରହ, ରହ, ମୋ ଝିଅ କଣ ସନ୍ଧ୍ୟାବେଳେ ଘରେ ନଥିବ।
ହଁ।
ଆଉ ରହ, ହାତ ବନା।
କାହିଁକି?
ସଦାବେଳେ ଘରେ ମୁଁ ସେଇ ହିସାବର ମୁଁ ପୁରା ଶହେ ଶହେ ମାଟିକି ଆନ୍ଧ୍ରା ଟଗଲା ଚାଲିଛି। ଆଉ ମୁଁ ଜଷ୍ଟ ତମ ଘର ଦୁଆର ପହଞ୍ଚି, ତୋ ବାପା ବାହାରିଲା।
ଆଚ୍ଛା, ସେଠୁ?
ଆଉ ମୁଁ କଣ କରିବି, କୁଆଡ଼େ ଯିବି, ମୋ ମୁଣ୍ଡ କିଛି କାମ କଲାନି।
ହଁ।
ତମ ଘର ପାଖରେ ଯୋଉ କାଠ କଳମ ଗଛ, ସେଇଠି ଘୁଷୁରି ବସିଗଲି।
ଆଚ୍ଛା, ହଉ, ଭଲ ହେଇଛି। ତାପରେ?
ଭଲ ହେଇଛି।
କଣ ତାପରେ?
ତୋ ବାପା ଯାଉଥିଲା ଯାଉଥିଲା ପୁଣି ଫେରିଲା।
ଫେରିଲା?
ଫେରିକି ସେଇଠି ଚେନ୍ ଖୋଲିକି ମୋ ଉପରେ ପରିସ୍ରା କଲା।
ତମେ ଜଣେ ଭୂତ।
ଇଏ ମୋ ଭାଗ୍ୟ ଭଲ, ମୋ ପାଟରେ ପଡ଼ିଯାଇନି। ଶଳା କେତେ କେତେ ଷ୍ଟକ୍ ରଖିଥିଲା, 15 ମିନିଟ୍ ମୋ ଉପରେ ପରିସ୍ରା କଲା। ଆଚ୍ଛା, ସେ ତୁ ବିଛଣା ପକେଇ।
ଆଉ ମୁଁ ଘୃଣା କରିବିନି, ମୋ ବାପା ମୁଁ ତ ଆଉ ଏଇ ମନ ଦୁଃଖ କରନି। ଅନେଇଲ, କିଆରିର ପାଚିଲା ଫସଲ ତମକୁ ଅନେଇ ଖାଲି ହଁ ହଁ ହଉଛି। ଏଇ ଦେଖ, ଆସୁନ, ଆସ, ଏ
ଚାଲୁନ ଚାଲ, ବିଛଣା ପକନା।
ମା, ବିଜୁଳି ମା, କବାଟ ଖୋଲିଲୁ, ମୁଁ ଆଇଲି। କବାଟ ଖୋଲ, କବାଟ ଖୋଲ। ଜଲ୍ଦି ଜଲ୍ଦି।
ମତେ କୋଉଠି ଲୁଚେଇ ଦେ।
ଶୁଣ, ଗୋଟେ କାମ କର, ତମେ ଆମ ରୋଷେଇ ଘର ଯାଅ।
କୋଉଠି?
ରୋଷେଇ ଘର, ରୋଷେଇ ଘର।
ରୋଷେଇ ଘର?
ମୋ ବାପା ଚା ପିଇବାକୁ ଦେଖିଦବ। ପାଇଖାନା, ପାଇଖାନା ଠିକ କର, ପାଇଖାନା। ମୋ ବାପା ଝାଡ଼ା ଯିବ ସମୟ
ମାରିବ।
ଏ କବାଟ ଖୋଲେ ମା।
କଣ ମୋ ମୁଣ୍ଡରେ ପଶୁନି।
ମାରିଦବ, ମାରିଦବ।
ଆସିଗଲା ମୁଣ୍ଡକୁ ଆଇଡିଆ। ଶୁଣ, ତମେ କିଛି ସମୟ ଆଣ୍ଠୁଆ କପାଳ ହେଇଯାଅ।
ଆଣ୍ଠୁଆ କପାଳ।
ଆଣ୍ଠୁଆ କପାଳ ହେଇଯାଅ, ମୁଁ ଆଡଜଷ୍ଟ କରୁଛି ବାପାକୁ ଶୀଘ୍ର।
ଝିଅଟା କଣ କରୁଛି ଏଠି? ଚା ବସେଇଛି ନା ମେହେନ୍ଦି ଲଗଉଛି? ମା,
ଖୋଲ।
ମା, ଖୋଲ କବାଟ।
ମାରିଦବ।
ବାପା, କଣ ଖୋଜୁଛ କି?
ତୁ ଭାବୁଛୁ କି ମତେ ନିଶା ହେଇଯାଇଛି?
ହଁ, ସେମିତି କଣ ଯେ?
ମୁଁ ଠିକ ଜାଣିଛି। ଏ ଘର ଭିତରେ ଗୋଟେ କିଏ ପଶିଛି। ଓରେ ଶଳା!
ଆଜି ଯଦି ତ ହରି ଚଢେଇ ନଦେଲି, ଶଳା ଚିହ୍ନି।
ବାପା, ଟେନସନ କାଇଁ ହଉଛ? କେହି ଆସିନାହାନ୍ତି। ବାପା, କେହି ନାହାନ୍ତି।
ହାଣ୍ଡି ଭିତରେ ପଶିଲା ନା ହେଁସ ଭିତରେ ଗଳିଲା?
ବାପା, ଆସୁନ, ଚା କରିଦିଏ, ପିଇବ, ଆସ।
କୁଆଡ଼େ ଗଲା? ଇଏ କିଏ ଲୋ?
ବାପା, ସେ ଗୋପାଳ ମଉସା।
ଏଁ?
ପ୍ରଭୁ, ପ୍ରଭୁ ଆସିଛନ୍ତି।
ଗୋପାଳ ମାନେ ଆଣ୍ଠ ଗୋପାଳ ଠାକୁର। ହଁ ବାପା, ତମେ ଯେତେବେଳେ ଘରକୁ ଗଲ, ସେ ତମକୁ କେତେ ଖୋଜିଲେ, ଆସିକି ପହଞ୍ଚିଲେ, ଖୋଜିଲେ।
ପ୍ରଭୁ,
ମୁଁ କହିଲି ବାପା ନାହାନ୍ତି, କୁଆଡ଼େ ଯାଇଥିଲି, ଆସିବି, ତମେ ଟିକେ ବସି ପଡ଼। ସେଠୁ ବସିଲେ, ମୁଁ ତାଙ୍କୁ ଚା ବିସ୍କୁଟ ଦେଲି।
ପ୍ରଭୁ ଆସିଛନ୍ତି, ପ୍ରଭୁ, ପ୍ରଭୁ, ପ୍ରଭୁ।
ଚା ନୁହଁ, ମାନେ ଭୋଗ ଦେଲେ, ସେ ବସିକି ଖାଉଛନ୍ତି ହେବା।
ପ୍ରଭୁ ନିଜେ ଆଇଛନ୍ତି।
ନିଜେ ଆଉଛନ୍ତି ବାପା।
ପ୍ରଭୁ, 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 ଏଇଠି ହେବି।
ତମେ ମୋର ପରମ ଭକ୍ତ।
ଏତେ ଦିନ ପରେ ମୋ କଥା ଆପଣଙ୍କର ମନେ ପଡ଼ିଲା।
ସବୁବେଳେ ମନେ ପଡ଼େ।
ହଁ,
ସମୟ ଅଭାବ, ତଥାପି ଆସିବାକୁ ମୁଁ ବାଧ୍ୟ ହେଲି।
ହଁ, ହଁ। ହଉ ବାବା, ଆପଣ ଟିକେ ଏଇଠି ଅପେକ୍ଷା କରନ୍ତୁ, ମୁଁ ତା କଥାଟା ବୁଝି ସାରେ, ତାପରେ ଆପଣଙ୍କ କଥାଟା ବୁଝିବି। ଟିକେ ଅପେକ୍ଷା କରନ୍ତୁ। ଶଳା କୋଉଠି ପଶିଲା? ହାଣ୍ଡି ଭିତରେ ପଶିଲା ନା ହେଂସ ଭିତରେ ଗଳିଲା? ଶଳା ଆଜି କୁକୁଡ଼ା ମରିଲା ଭଳି ତ ବେକ ବୁଡ଼ିଦେବି।
ବାପା, ବାପା, ଭିତରକୁ ଆସ, ଖାଇବ ନା କିଛି, ତମ ଭୋକ ହବଣି, ଆସ।
କଣ କଲା ଲୋ ମା? ଏଟା କଣ୍ଢେଇଟେ ନା କଣ?
ବାପା, ହଁ, ଏଇଟା କଣ୍ଢେଇ, ଏଇ ଯୋଉ ଆର ବର୍ଷ ବାଲିଯାତ୍ରା, କଟକ ବାଲିଯାତ୍ରା, ମୁଁ ସବୁଠୁ ଆଣିଥିଲି।
ଆର ବର୍ଷ ପରା କରୋନା ପାଇଁ ବାଲିଯାତ୍ରା ବନ୍ଦ ଥିଲା, ତୁ କେମିତି ଆଣିଲୁ?
ଆର ବର୍ଷ ନା, ତା ପୂର୍ବ ବର୍ଷ ଆଣିଥିଲି ବାପା। ମୁଁ ତ ସଜାସଜି କରିଥିଲି ନା, ଅସନା ମସନା ହେଇଥିଲା, ସଜାସଜି କରିନଥିଲି। ଆଜି ସଜେଇ ଦେଇକି ରଖିଛି, କେତେ ସୁନ୍ଦର ଦେଖାଯାଉନି?
ହଁ, ଏ ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ହଁ, ଫେରି ଓ ବା,
ଏ
କେଡ଼େ ବଡ଼ କଣ୍ଢେଇଟା।
ଏ ଏଟା ଚାଲୁ, ଏ ଏଠି ହେଇଯାଉଛି ପୁରା।
ବାପା ଲୋ, ତାର ଚାବି ଦେଲେ, ଚାବି ଅଛି, ଚାବି ଦେଲେ ସେ ଚାଲିବ।
ଚାବି ଦେଲେ ଚାଲିବ।
ଏଟା ଚଲା କଣ୍ଢେଇ।
ୟାର ଏମିତି ପାୱାର।
ହୁଁ।
ଏଇ ୟା ଚାବି କାଇଁ? ଶଳା କଣ୍ଢେଇ ଦେହରୁ କଣ ଝାଳ? ଇଏ କି ପ୍ରକାର କଣ୍ଢେଇ? ହଉ ହଉ ହଉ, ଦେଖିବା ୟା ଚାବିଟା। ପୁରା ଡଗଡଗ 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 ଚାଲି ଯାଉଛି ଲୋ ବାବା।
ଚଳନ୍ତା କଣ୍ଢେଇ, ମେଡ୍ ଇନ୍ ଓଡ଼ିଶା।
ନା, ମେଡ୍ ଇନ୍ ଓଡ଼ିଶା ନୁହଁ, ଏଟା ମେଡ୍ ଇନ୍ କଲମ୍ବିଆ। ଶଳା ବାତରା ଛତରା ଡାହା ବାଳୁଙ୍ଗା, ଭାବିଛୁ ତ କଣ୍ଠସ୍ୱର ମୁଁ ଜାଣିପାରିବିନି? କୁଆଡ଼େ ଗଲା ମୋ ଠେଙ୍ଗା? ଠେଙ୍ଗା,
ବହୁତ ଅତ୍ୟାଚାର ମୁଁ ସହିଲିଣି।
ତୋ ହରି ଛଡ଼େଇ ଦେବି।
ମୋ ହରି କଣ ହରି ଛଡ଼େଇ? ମୁଁ ଯେତିକି ଖେଳ ତମ ଝିଅ ସାଙ୍ଗରେ କରିଦେଇଛି, ତ ବୋପା ଝିଅ ଯଦି ମୋ ଗୋଡ଼ ତଳେ ନ ପଡ଼ିଛ।
ମତେ ଧମକଉଛୁ, ଧମକଉଛୁ ବେ?
ମାର ବାଜି।
ବାଜି ମାର ତୋ ସାଙ୍ଗରେ। ଏ ରହିଲା ବାଜି, ଦେଖା ବାଜି ରହିଲା।
ହଉ।
ଦେଖା ଦେଖି ହବା।
ହଉ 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 ହଉ।
ଦେଖା ଦେଖି ହବା।
ହଉ।
ମଇଦାନ ଉପରେ ଖେଳ ହବା।
ହଉ।
ହଉ।
ମୋ ଗୋଡ଼ ବି ନ ଧରୁଛୁ।
ହଉ ହଉ ହଉ, ଚାଲ ଚାଲ।
ହଉ।
ଚାଲ।